ଆପଣଙ୍କୁ ବି ପୁଦିନା ନିମକି ବନେଇବାର ଅଛି? ତେବେ ବନାନ୍ତୁ। Welcome to our Odia kitchen. ଚାଲନ୍ତୁ ଆଜି ବନେଇବା ଆମେ ପୁଦିନା ନିମକି। ପୁଦିନା ନିମକି ବନେଇବା ଲାଗି ଆମେ ପୁଦିନା ନେବା, ଫ୍ରେଶ୍ ପୁଦିନା। ଫ୍ରେଶ୍ ପୁଦିନାର ତା'ର ଲିଭ୍ସ ଗୁଡ଼ାକୁ ବାହାର କରିଦେବା ଆଉ ତାକୁ ମିକ୍ସଚର୍ ଗ୍ରାଇଣ୍ଡରରେ ତାକୁ ଆମେ ପସେଇକି ଆଇସ୍ କ୍ୟୁବ୍ ଦେଇକି ତାକୁ ବ୍ଲେଣ୍ଡ କରିଦେବା। ଦେଖନ୍ତୁ, ପୁରା ଥିନ୍ କରିଦେବେ। ତାପରେ ଆମେ ମଇଦା ନେବା, କଳା ଜିରା, ଲୁଣ ଆଉ ଚିନି, ରିଫାଇନ୍ ଅଏଲ୍, ତାକୁ ଗୋଳେଇ ଦେବା। ତ ଭଲ ଭାବରେ ଗୋଳେଇ ଦେବେ। ତାପରେ ସେ ଯେଉଁ ବ୍ୟାଟର୍ ଟିକେ ବନେଇଥିବେ ଆମେ, ତାକୁ ନେଇକି ଦେଇଦେବା। ତା ଦେହରେ ଅଳ୍ପ ଅଳ୍ପ ଦେଇକି ତାକୁ ଗୋଟେ ଟାଇଟ୍ ବାଲା do ବନେଇଦେବା। ଦେଖନ୍ତୁ, ଭଲ ଭାବରେ ଦଳିଦେବା। ତାପରେ ଏହାକୁ 10 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। 10 ମିନିଟ୍ ଘୋଡ଼ିଲା ପରେ ଆମର ଟାଇଟ୍ do ହେଇଯାଇଥିବ। ତାପରେ ତାକୁ ନେଇକି ବେଲିବା। ମଇଦା ଦେଇକି ପୁରା ଗୋଲ ରୁଟି ବେଲିଲା ପରିକା ବଡ଼ ବଡ଼ ସାଇଜ୍ର ବେଲିଦେବେ, ବଡ଼ ବଡ଼ ବେଲିଦେବେ। ଆପଣଙ୍କୁ ଯଦି ପୁଦିନା ନିମକି ବନେଇବାର ଅଛି ନା, ତାହେଲେ ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁଦିନା ନିମକି ପାଟିରେ ପକାଇଲା କ୍ଷଣି ବହୁତ କ୍ରିସ୍ପି ଲାଗିବ ଆଉ ଖାଇସାରିଲା ପରେ ନା ବହୁତ ଫ୍ରେଶ୍ ଫ୍ରେଶ୍ ଲାଗିବ। ତାପରେ ଆମେ ଫୋର୍କରେ ତାକୁ ଫୁଟା କରିଦେବା। ତାପରେ ଆମେ ଛୁରୀରେ ତାକୁ କଟ୍ କରିଦେବା। ପୁଦିନା ହେଉଛି ଗୋଟେ ଗ୍ରୀନ୍ ଲିଫ୍, ଆକୁ ଖାଇଲେ ବହୁତ ମଜା ଆସିବ। ଆପଣ ଏହାକୁ ଘରେ ବନେଇକି ଛୁଆଙ୍କ ଟିଫିନ୍ ବକ୍ସରେ, ଅଫିସ୍ ଗଲାବେଳେ ଆପଣ ନେଇପାରିବେ। ତାପରେ ଆମେ ପ୍ୟାନ୍ରେ ଅଏଲ୍ ଡାଲିକି ତାକୁ ଡାଲିଦେବା। ଗୋଟେ ସାଇଡ଼୍ ହେଇଗଲା ପରେ 2 ମିନିଟ୍ ପରେ ଆଉ ଗୋଟେ ସାଇଡ଼୍କୁ ବି କରିଦେବା। ଆମର ତ ହେଇଗଲାଣି। ଏବେ ଏହାକୁ କାଢ଼ିଦେବା। ଏଗୁଡ଼ା ନା ବହୁତ କ୍ରିସ୍ପି ହେବ, ଆକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିବି।
ଭିଡ଼ିଓ ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you for watching.